ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀରେ ବିଜେପିକୁ ନବୀନଙ୍କ ଟାର୍ଗେଟ। ମହାନ ନେତାଙ୍କୁ ହଟାଇବାକୁ ଚେଷ୍ଟା ଚାଲିଥିବା ସିଧା ଅଭିଯୋଗ ଆଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇତିହାସ ବଦଳାଇବାକୁ ଚେଷ୍ଟା ଚାଲିଛି, ଯାହାକି କେହି କରିପାରିବେନି, ଇଏ ସ୍ପଷ୍ଟୋକ୍ତି ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ସେ ତାଗିଦ ମଧ୍ୟ କରିଛନ୍ତି ବର୍ତ୍ତମାନର ସରକାରଙ୍କୁ, କାରଣ କହିଛନ୍ତି କି ସମୟ ନଷ୍ଟ ନ କରି ବିକାଶ କଲେ ଓଡ଼ିଶାର ମଙ୍ଗଳ ହେବ। ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଜି ହେଉଛି ବିଜୁ ପଟ୍ଟନାୟକ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା ତଥା ମହାନ ଜନନାୟକ, ତାଙ୍କର ଶ୍ରାଦ୍ଧ ବାର୍ଷିକୀ ରହିଛି, ତାଙ୍କର ତିରୋଧାନ ଦିବସ, ଯେଉଁଥିରେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଥିବା, ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା। ଏବଂ ଯଦି ଦେଖିବାକୁ ଯିବା, ତାଙ୍କ ସହିତ ଉଭୟ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ସେ ଦୁଇ ଜଣ ଉପସ୍ଥିତ ଥିଲେ। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ବିରୋଧୀ ଦଳ ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକ, ଉପମୁଖ୍ୟ ସଚେତକ ପ୍ରତାପ ଦେବ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ସମସ୍ତେ ଉପସ୍ଥିତ ରହି ବିଜୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯାହା ବର୍ତ୍ତମାନ ସମୟରେ ରିଆକ୍ସନ ସାମ୍ନାକୁ ଆସୁଛି ଯେ ଖପ୍ପା ହୋଇଛନ୍ତି ବିଜେପି ଉପରେ ନବୀନ ପଟ୍ଟନାୟକ, ଏବଂ ଏହାର କାରଣ ସେଇ ଘଟଣା ହୋଇଥାଇପାରେ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ପାଟନାଗଡ଼ରୁ ଇଏ ଦୃଶ୍ୟ ଆସି ପହଞ୍ଚିଥିଲା, କିଭଳି ଭାବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇ ଦିଆଯାଇଥିଲା, ପୋଡ଼ି ଦେବାକୁ ଚେଷ୍ଟା କରାଯାଇଥିଲା ଏବଂ ପୋଡ଼ି ଯାଇଥିଲା ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି। ତେବେ ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ବାର୍ଷିକୀରେ ଆଜି ବିଜେପିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ସେ ସିଧାସଳଖ ଇଏ ଅଭିଯୋଗ ଆଣିଛନ୍ତି ଯେ ମହାନ ନେତାଙ୍କୁ ହଟାଇବାକୁ ଚାଲିଛି ଚେଷ୍ଟା, ଇତିହାସ ବଦଳାଇବାକୁ ଚେଷ୍ଟା ଚାଲିଛି, ଅଥଚ ଏହା କେହି କରିପାରିବେନି। ତେବେ ସମୟ ନଷ୍ଟ ନ କରି ବିକାଶ କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି କହି ସରକାରଙ୍କୁ ତାଗିଦ କରିଛନ୍ତି ନବୀନ ପଟ୍ଟନାୟକ।